ମତେ କଣ ସବୁ କରିବାକୁ ପଡ଼ିଥିଲା ଏନ୍ଆଇଏଫ୍ ଗ୍ଲୋବାଲ ଭୁବନେଶ୍ୱରରେ ନାମ ଲେଖାଇବା ପାଇଁ? ଗାଇସ୍, ହରି ବୋଲ। ନିବେଦନର କାରଣ ହିଁ କି ଯେ ଛୋଟବେଳୁ ସମସ୍ତଙ୍କ ପରି ମୋର ମଧ୍ୟ ଇଚ୍ଛା ଥିଲା ପୋଲିସ ହେବା, ପରନ୍ତୁ ପର ପର୍ଯ୍ୟାୟରେ ମୋ ମନକୁ ବହୁତ କିଛି ଆସିଥିଲା। ଯେପରି ମୁଁ ଶେଷକୁ ଭାବିଥିଲି ଇଂରାଜୀ ଶିକ୍ଷକ ହେବି। ମୋର ଯୁକ୍ତ 2ର ଫଳାଫଳ ବାହାରିବା ପୂର୍ବରୁ ହିଁ ମୁଁ ଭାବି ନେଇଥିଲି ଇଂରାଜୀ ଅନର୍ସରେ ଯୁକ୍ତ 3 କରିବି। ଏଥିସହିତ ବାଲେଶ୍ୱର ଜିଲ୍ଲାର ଖଇରା ମହାବିଦ୍ୟାଳୟରେ ମୁଁ ମୋର ନାମ ଲେଖାଇଥିଲି। ପରନ୍ତୁ ହଠାତ୍ ମୋର ମନ ବଦଳିଗଲା। ମତେ ଇଚ୍ଛା ହେଲା ମୁଁ ଏକ ଏୟାର ହୋଷ୍ଟେସ୍ ହେବି, ନହେଲେ ଫ୍ୟାସନ ଡିଜାଇନର। ଶେଷକୁ ମୁଁ ଚୟନ କରିଥିଲି ଫ୍ୟାସନ ଡିଜାଇନ। ସପ୍ତମ ଅଷ୍ଟମ ଶ୍ରେଣୀରେ ପିତାଶ୍ରୀ ମଧ୍ୟ ମତେ କହିଥିଲେ ଫ୍ୟାସନ ଡିଜାଇନର କରାଇବେ, କାରଣ ଛୋଟବେଳୁ ହିଁ ସେ ମତେ ଦେଖି ଆସିଛନ୍ତି ଏହି ସବୁ ଜିନିଷରେ ମୁଁ ବହୁତ ପାରଙ୍ଗମ। ପରନ୍ତୁ ଆଜିକା ସମୟରେ କଣ ପାଇଁ କେଜାଣି ମୁଁ ଏତେ ଅଳସୁଆ ହେଇଗଲି। ଯେହେତୁ ମୋର ଖଇରା ମହାବିଦ୍ୟାଳୟରେ ନାମ ଲେଖା ସରିଥିଲା, ପିତାଶ୍ରୀ ଏବଂ ମାତାଶ୍ରୀ ଭୁବନେଶ୍ୱର ନିମନ୍ତେ ରାଜି ହେଉନଥିଲେ। ପର ପର୍ଯ୍ୟାୟରେ ଇନଷ୍ଟାଗ୍ରାମ, ୟୁଟ୍ୟୁବ ଏବଂ ଗୁଗଲର ସନ୍ଧାନ ପରେ ମୁଁ ପହଞ୍ଚିଥିଲି ଏନ୍ଆଇଏଫ୍ ଗ୍ଲୋବାଲ। ମୋ ସହିତ ପିତାଶ୍ରୀ ଏବଂ ମାତାଶ୍ରୀ ମଧ୍ୟ ଯାଇଥିଲେ। ସେଠାରେ କଥୋପକଥନ ପରେ ପିତାଶ୍ରୀ ଏବଂ ମାତାଶ୍ରୀ ରାଜି ହୋଇଯାଇଥିଲେ। ପ୍ରଥମେ ଯେବେ ମୁଁ ଭୁବନେଶ୍ୱର ଗଲି, ସେତେବେଳେ ମୋର କୌଣସି ସାଙ୍ଗସାଥି ନଥିଲେ। ଯେହେତୁ ମୁଁ ଶୀଘ୍ର କାହା ସହ ମିଶିପାରେ ନାହିଁ, ମତେ ବହୁତ ଦିନ ଲାଗିଥିଲା ସମସ୍ତଙ୍କ ସହ ମିଶିବା ପାଇଁ। ମୁଁ ଏପରି ମଣିଷ ଯେ ଶୀଘ୍ର କାହା ସହ ମିଶିପାରେନି, ଆଉ ମିଶିଗଲା ପରେ ମୁଁ ବହୁତ ବଦମାସ କରେ, ଆଉ ସେତେବେଳେ ମୋ ରୂପକୁ ହଜମ କରିବା ବହୁତ କଷ୍ଟକର। ମୋର ଏବେ ବି ମନେ ଅଛି, ଯେତେବେଳେ ମୁଁ ନୂତନ କରି ଯାଇଥିଲି, ସବୁବେଳେ ଆଗ ଧାଡ଼ିରେ ବସେ ଏବଂ ସବୁ ପାଠ କରି ନେଇଯାଏ, ଯେଉଁଥିପାଇଁ ପର ପର୍ଯ୍ୟାୟରେ ଯେତେବେଳେ ମୁଁ ସମସ୍ତଙ୍କ ସହିତ ମିଶିଥିଲି, ମତେ ବହୁତ ଗାଳି ପଡ଼ିଥିଲା। ଏଣୁ ପର ପର୍ଯ୍ୟାୟରେ ସମସ୍ତେ ମିଶିକରି ସବୁ କାର୍ଯ୍ୟ କରିଥାଉ। ଆସନ୍ତାକାଲି ମୁଁ କହିବି ଫ୍ୟାସନ ଡିଜାଇନ ନେଇ ମୁଁ ଭୁଲ କରିଥିଲି ନା ଠିକ କରିଛି। ଏଣୁ ବିନୀତ ପ୍ରାର୍ଥନା କରିକି ଆଜିର ଏହି ଜୀବନ ଚିତ୍ରଟି କିପରି ଲାଗିଲା ଜଣାଇଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ସ୍ଲେ ଗାଇଡ୍ ଚ୍ୟାନେଲ।